ବିବାହ ପାଇଁ କହିବାରୁ ପ୍ରେମିକାକୁ ସାତ ଖଣ୍ଡ କରି ମାରିଦେଲେ ସରପଞ୍ଚ ବାବୁ। ପୂର୍ବରୁ ୨ଥର ବିବାହ କରିଥିଲେ ମହିଳା, ପୁଣି ସରପଞ୍ଚଙ୍କ ପ୍ରେମରେ ହେଉଥିଲେ ଉବୁଟୁବୁ। ଦୁଇଟି ଛୁଆ ଥାଇ ପୁଣି ବିବାହ ପାଇଁ କରୁଥିଲେ ବାଧ୍ୟ। ରାଗିକି ଜୀବନ ନେଇଗଲେ ସରପଞ୍ଚ। କରିଥିଲେ ୨ଥର ବିବାହ, ଦୁଇଟି ସନ୍ତାନ, ପୁଣି ସରପଞ୍ଚଙ୍କ ପ୍ରେମରେ ପଡ଼ିଥିଲେ ମହିଳା। ଆଉ ସରପଞ୍ଚଙ୍କୁ ବିବାହ କରିବା ପାଇଁ ବାରମ୍ବାର କରୁଥିଲେ ବାଧ୍ୟ, ଯେଉଁଥିରେ ରାଗିଯାଇ ଜୀବନରୁ ମାରିଦେଲେ ସରପଞ୍ଚ ବାବୁ। ସାତ ଖଣ୍ଡ କରି କୂଅରେ ଦେଲେ ଫିଙ୍ଗି। ଏଭଳି ଘଟଣା ସାମ୍ନାକୁ ଆସିଛି ୟୁପି ଝାନ୍ସୀ ଜିଲ୍ଲା ଅନ୍ତର୍ଗତ ଟୋଡି ଫତେହପୁର ଥାନା ଅଧୀନ କିଶୋରପୁର ଗାଁରେ। ଯେତେବେଳେ ଏକ କୂଅ ଭିତରେ ମୁଣ୍ଡବିହୀନ ମୃତଦେହ ଲୋକମାନେ ଦେଖିବା ପାଇଁ ପାଇଲେ, ସେତେବେଳେ ଗାଁରେ ଚାଞ୍ଚଲ୍ୟ। ତେବେ ମୃତକ ଜଣକ ହେଉଛନ୍ତି ମଲୁଆର ଗାଁର ରଚନା ଯାଦବ, ଯାହାଙ୍କ ବୟସ 35 ବର୍ଷ। ପୂର୍ବରୁ ସେ ୨ଥର ବିବାହ କରିଥିବା ବେଳେ ଦୁଇଟି ସନ୍ତାନ ମଧ୍ୟ ରହିଛି। ତେବେ ପୋଲିସର କହିବା ଅନୁସାରେ ରଚନାଙ୍କୁ ତାଙ୍କ ପ୍ରେମିକ ତଥା ମହେବା ଗାଁର ପୂର୍ବତନ ସରପଞ୍ଚ ସଞ୍ଜୟ ପଟେଲ ହତ୍ୟା କରିଛନ୍ତି। ଏହି ହତ୍ୟା ଘଟଣାରେ ସଞ୍ଜୟଙ୍କ ପୁତୁରା ସନ୍ଦୀପ ପଟେଲ ଓ ବନ୍ଧୁ ପ୍ରଦୀପ ଓରଫ ଦୀପକ ଅହରିୱାର ସମ୍ପୃକ୍ତ ଅଛନ୍ତି। ପୋଲିସ ସଞ୍ଜୟ ଓ ସନ୍ଦୀପକୁ ଗିରଫ ମଧ୍ୟ କରିଛି। ହେଲେ ପ୍ରଦୀପ ଏବେ ବି ଫେରାର। ତେବେ ଜଣାଯାଇଛି ଯେ ରଚନା ଓ ସଞ୍ଜୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ରଚନା ବିବାହ ପାଇଁ ବାରମ୍ବାର ଚାପ ପକାଇବାରୁ ତାଙ୍କୁ ହତ୍ୟା କରାଯାଇଛି। ଅଗଷ୍ଟ 9ରେ ସନ୍ଦୀପ ଓ ପ୍ରଦୀପଙ୍କ ସହ ମିଶି ସଞ୍ଜୟ ଏହି କାଣ୍ଡ ଘଟାଇଥିଲେ। ସେମାନେ ପ୍ରଥମେ ରଚନାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ସାତ ଖଣ୍ଡ କରି ଅଖାରେ ଭର୍ତ୍ତି କରି କୂଅ ଭିତରକୁ ଫିଙ୍ଗି ଦେଇଥିଲେ। ରଚନାଙ୍କ ପରିଚୟ ଲୁଚାଇବା ପାଇଁ ତାଙ୍କ କଟା ମୁଣ୍ଡ ଓ ପାଦକୁ ସେମାନେ ଲଖେରୀ ନଦୀରେ ଫିଙ୍ଗି ଦେଇଥିଲେ। ଅଗଷ୍ଟ 13ରେ ପୋଲିସ କୂଅ ଶୁଖାଇ ମୃତଦେହ ବାହାର କରିଥିଲା। ଏହା ରଚନାଙ୍କ ମୃତଦେହ ବୋଲି ଗ୍ରାମବାସୀ ଜାଣିବା ପାଇଁ ପାଇଥିଲେ। ତେବେ ଖବର ଅନୁଯାୟୀ ପୂର୍ବତନ ସରପଞ୍ଚ ସଞ୍ଜୟଙ୍କ ସହ ପ୍ରେମ ସମ୍ପର୍କ ପୂର୍ବରୁ ରଚନା ୨ଥର ବିବାହ କରିଥିଲେ। ପ୍ରଥମ ବିବାହରୁ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। ଦ୍ୱିତୀୟ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ସେ ମହେବା ଗାଁର ଶିବରାଜ ଯାଦବଙ୍କ ସହ ରହିବାକୁ ଲାଗିଥିଲେ। 2023ରେ ସେ ଶିବରାଜଙ୍କ ବିରୋଧରେ ବଳାତ୍କାର ଓ ହତ୍ୟା ଉଦ୍ୟମ ଅଭିଯୋଗ କରିଥିଲେ। ଜୁନ୍ 9ରେ ଶିବରାଜଙ୍କ ମୃତ୍ୟୁ ପରେ ରଚନା ସଞ୍ଜୟଙ୍କ ପ୍ରେମରେ ପଡ଼ିଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ଆଉ ଏଥିରେ ରାଗି ଯାଇଥିଲେ ପୂର୍ବତନ ସରପଞ୍ଚ। ରିପୋର୍ଟ, ପ୍ରତିଦିନ ଟିଭି।